ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓରେ ଜାଣିବା କେମିତି ମୋବାଇଲର ଆପ୍କୁ ଅପଡ଼େଟ୍ କରାଯାଏ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଯଦି ସ୍କିପ୍ କରି ଦେଖିବେ, ତାହେଲେ କିଛି ବି ବୁଝିପାରିବେ ନାହିଁ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ।
ଆପଣ ଆପଣଙ୍କ ଫୋନ୍ର ଡାଟାକୁ ଅନ୍ କରନ୍ତୁ। ମୁଁ ଆଗରୁ କରିନେଇଛି। ଚାଲନ୍ତୁ, ଏବେ ଆମେ ପ୍ଲେ ଷ୍ଟୋରକୁ ଯିବା। ଆପଣମାନେ ମଧ୍ୟ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ ସାଇଡ଼୍ରେ ଗୋଟିଏ ଲୋଗୋ ଅଛି। ଆପଣମାନେ ଦେଖନ୍ତୁ, ଏଠାରେ ଅଛି। ଏହି ଲୋଗୋରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏମିତି ଶୋ ହେବ। ଲେଖା ହେଇ ଆସିଯିବ ଗୁଗୁଲ୍ ଆକାଉଣ୍ଟ। ତା ତଳରେ ଲେଖା ହେଇ ଆସିଯିବ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍। ଆପଣମାନେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଅଛି। ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏମିତି ଶୋ ହେବ। ଲେଖା ହେଇ ଆସିଯିବ ଅପଡ଼େଟ୍ ଆଭେଲେବୁଲ୍। ଆପଣମାନେ ଅପଡ଼େଟ୍ ଆଭେଲେବୁଲ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଅଛି ଲେଖା। ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏମିତି ଶୋ ହେବ। ଲେଖା ହେଇ ଆସିଯିବ ପେଣ୍ଡିଂ ଡାଉନଲୋଡ଼୍ସ। ଆପଣ ଦେଖିପାରୁଥିବେ, ମୋର ଚାରିଟି ଅପଡ଼େଟ୍ ମାଗୁଛି। ଆପଣ ଯେଉଁ ଆପ୍ଟିକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ରେ କ୍ଲିକ୍ କରନ୍ତୁ। ଆପଣ ଏହି ଜାଗାରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଅପଡ଼େଟ୍ ଲେଖା ହେଇଛି। ଆପଣ ଯେମିତି ଏଇ ଜାଗାରେ କ୍ଲିକ୍ କରିଦେବେ, ଆପଣଙ୍କର ଅପଡ଼େଟ୍ ହେବା ଷ୍ଟାର୍ଟ ହେଇଯିବ। ମୁଁ ମଧ୍ୟ କ୍ଲିକ୍ କରୁଛି। ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଅପଡ଼େଟ୍ ହେବା ଷ୍ଟାର୍ଟ ହେଇଯାଇଛି। କିଛି ସମୟ ମଧ୍ୟରେ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏହି ଆପ୍ଟି ଅପଡ଼େଟ୍ ହେଇସାରିଛି। ଆପଣମାନେ ମଧ୍ୟ ଆପଣଙ୍କର ଆପ୍ଟିକୁ ଅପଡ଼େଟ୍ କରନ୍ତୁ। ସମସ୍ତ ଆପ୍କୁ ଆପଣମାନେ ଅପଡ଼େଟ୍ କରନ୍ତୁ। ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟିଏ ଆପ୍କୁ ଅପଡ଼େଟ୍ କରିଛି। ଚାଲନ୍ତୁ, ଏବେ ବ୍ୟାକ୍ କରିଯିବା।
ଆପଣମାନେ ଭିଡ଼ିଓରେ କେମିତି ମୋବାଇଲର ଆପ୍କୁ ଅପଡ଼େଟ୍ କରାଯାଏ, ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଆପଣମାନେ ଯଦି ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।